ନମସ୍କାର ସାଙ୍ଗମାନେ, ଏଇଟା ହେଉଛି ପାରଳାଖେମୁଣ୍ଡି ସବୁ ଦୃଶ୍ୟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କର, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କର। ସାଙ୍ଗମାନେ, ଏଇଟା ହେଉଛି ପାରଳାଖେମୁଣ୍ଡି ପୁରୁଣା ବସଷ୍ଟାଣ୍ଡର ଦୃଶ୍ୟ ଦେଖନ୍ତୁ। ମୁଁ ବର୍ତ୍ତମାନ ବସ୍ ଉପରେ ଅଛି, ବସ୍ ଉପରେ ମୁଁ ସୁଟ୍ କରୁଛି। ସାଙ୍ଗମାନେ ଦେଖନ୍ତୁ ଭିଡ଼ିଓ କେମିତି ଅଛି। ଆମ ଭିଡ଼ିଓକୁ ଯଦି ଇଏ କର, ସପୋର୍ଟ କରନ୍ତୁ ସାଙ୍ଗମାନେ, ଆଉ କମ୍ ମାତ୍ରାରେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ସାଙ୍ଗମାନେ। ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ, ଗାନ୍ଧୀ ଛକ ସାମ୍ନାରେ ଏଇଟା ବଜାର ଦେଖନ୍ତୁ। ସବୁ ହାଟରେ ଯାହା ଯାହା ସବୁ ବିକ୍ରି ହେଉଛି ହାଟରେ ଏଇଟା ବର୍ତ୍ତମାନ ଦେଖନ୍ତୁ। ଏତଳକୁ ଗଲେ ଏଇଟା ହେଉଛି ଗାନ୍ଧୀ ଛକ, ଦେଖିପାରୁଥିବେ ଏ ବଜାର ସବୁ। ଏଇଟା ଗାନ୍ଧୀ ମାର୍କେଟ। ବସ୍ ଉପରେ ମୁଁ ସୁଟ୍ କରୁଛି ସାଙ୍ଗମାନେ। ଜଗନ୍ନାଥ ମନ୍ଦିର ଏ ଆଗକୁ ଅଛି, ଦେଖିପାରୁଥିବେ। ମୁଁ ତ ମୋ ଚେହେରା ଦେଖାଉନି, ଫ୍ରଣ୍ଟ କ୍ୟାମେରାରେ ମୁଁ ସୁଟ୍ କରୁଛି, ଯେହେତୁ ମୋର ସେଲ୍ଫି କ୍ୟାମେରା ଠିକ୍ ନାହିଁ, ଆଉ ମୋ ସେଲ୍ଫି କ୍ୟାମେରାରେ ମୁଁ ଭିଡ଼ିଓ କରିନି, ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରିଛି, ଯେହେତୁ ମୋ ଚେହେରା ଦେଖାଯାଉ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଖରା ପ୍ରବଳ, ମୁଁ ବସ୍ ଉପରେ ସୁଟ୍ କରୁଛି। ଏଇଟା ଷ୍ଟୋର। ଏଟା ସବୁ ଲୁଗା ଦୋକାନ ଗୁଡ଼ାକ, ଏ ଆଣ୍ଡି ଦୋକାନ, ଏଟା ସବୁ ବଜାର। ସକାଳ 8:30ରେ ଟିକରେ ବି ଦୋକାନ ଖୋଲା ନାଉନି। ଦୋକାନ ଖୋଲିଛି ଅବଶ୍ୟ, ଠିକ୍ ସେ ଦୋକାନ ଖୋଲି ନାହାନ୍ତି। ସାଙ୍ଗମାନେ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ମୁଁ ଗରିବ ପିଲା ବୋଲିକି ଟିକେ ସାହାଯ୍ୟ କରନ୍ତୁ ସାଙ୍ଗମାନେ। ଏଇଟା ହନୁମାନ ମନ୍ଦିର। ଏଇଟା ବସଷ୍ଟାଣ୍ଡ ପହଞ୍ଚିଲି ସାଙ୍ଗମାନେ। ଏଇଟା ବସଷ୍ଟାଣ୍ଡ ପହଞ୍ଚିବି ଆଉ ଟିକେ ପରେ ହେଲେ।